ସୁଧୁରିବନି ପାକିସ୍ତାନ। ଜମ୍ମୁ ସ୍ଥିତ ଇଣ୍ଡିଆନ୍ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ କରିବା ପରେ ଜମ୍ମୁ ଆକାଶରେ ବାରମ୍ବାର ଅଜଣା ଡ୍ରୋନ୍ ଗତିବିଧି ଦେଖିବାକୁ ମିଳୁଛି। ସେପଟେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ଉପରେ ମଧ୍ୟ ସନ୍ଦିଗ୍ଧ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତିବାଦ ଜଣାଇଛି ଭାରତ। ମାତ୍ର ପାକିସ୍ତାନର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସୁଧୁରିବନି ପାକିସ୍ତାନ, ଡ୍ରୋନ୍ ଆକ୍ରମଣର କରୁଛି ଷଡ଼ଯନ୍ତ୍ର। ରବିବାର ପାକିସ୍ତାନ ଇସଲାମାବାଦରେ ଥିବା ଭାରତୀୟ ଦୂତାବାସ ନିକଟରେ ସନ୍ଦିଗ୍ଧ ଡ୍ରୋନ୍ ଗତିବିଧି ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ଏକାଧିକ ଥର ଡ୍ରୋନ୍ ଗତିବିଧି ପାକିସ୍ତାନର ନୂଆ ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ ଜଣାପଡ଼ୁଛି। ପ୍ରଥମେ ଜମ୍ମୁସ୍ଥିତ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣ, ଏହାପରେ ବାରମ୍ବାର ଜମ୍ମୁ ଆକାଶରେ ଅଜଣା ଡ୍ରୋନ୍ ଦେଖାଦେବା ପାକିସ୍ତାନର ନୂଆ ଚାଲକୁ ପଦାରେ ପକାଇଛି। କେବଳ ସେତିକି ନୁହେଁ, ପାକିସ୍ତାନରେ ଥିବା ଭାରତୀୟ ଦୂତାବାସ ନିକଟରେ ଡ୍ରୋନ୍ ଉଡ଼ିବାକୁ ପ୍ରତିବାଦ କରିଛି ଭାରତ। ଡ୍ରୋନ୍ ଆକ୍ରମଣର ଛାନଭିନ୍ ବେଳେ ଏହା ପଛରେ ପାକିସ୍ତାନର ଆତଙ୍କୀ ଅନୁଷ୍ଠାନ ଲସ୍କର ତୋଇବାର ହାତ ଥିବା ଜଣାପଡ଼ିଛି, ଯାହାର ଯାଞ୍ଚ କରୁଛି ଏନ୍ଆଇଏ।
କିଛି ଦିନର ନୀରବତା ପରେ ଘାଟିରେ ପୁଣି ଥରେ ଆତଙ୍କୀ ଗତିବିଧି ଦେଖିବାକୁ ମିଳିଛି। ଏଥର ଆତଙ୍କବାଦୀମାନେ ଆକ୍ରମଣ ପାଇଁ ଡ୍ରୋନ୍ର ସାହାରା ନେଇଛନ୍ତି। ତେବେ ସେନା ମୁଖ୍ୟ ଏମ୍ଏମ୍ ନରଭଣେ କହିଛନ୍ତି, ଡ୍ରୋନ୍ ଭଳି ଟେକ୍ନୋଲୋଜି ସହଜରେ ମିଳୁଥିବାରୁ ଏହା ଆକ୍ରମଣର ମୁଖ୍ୟ କାରଣ।
लश्कर तोबा लगभग दर्जन से ज़्यादा गतिविधियां इस तरह की पहले कर चुकी हैं, जिसमें वेपन ड्रॉपिंग के केसेस भी हैं, आईईडी भी जहां पर ड्रॉप करने के केस हैं। उस शाम को जब ये एयरफोर्स के एयरफील्ड पे अटैक हुआ, जिसमें दो बॉम्ब गिराए गए, आईईडी जो वहाँ पर फटी और जिससे नुकसान हुआ, उसी रात को हम लोगों ने एक रेडीमेड आईईडी जो पाकिस्तान से ड्रोन के जरिए आई थी, जो आगे क्राउडेड जगह के ऊपर प्लांट करनी थी, वो आईईडी पकड़ी गई और उसमें पूछताछ के दौरान यही आइडिया लग रहा है कि इस तरह की लश्कर तौबा की प्लान्स थी कि कहीं जहाँ पर किसी वाइटल इंस्टॉलेशन को निशाना बनाया जाए।
ପୁଣି ଜମ୍ମୁ ଆକାଶରେ ଠାବ ହେଲା ଡ୍ରୋନ୍। ବିଏସ୍ଏଫ୍ ଯବାନ ଗୁଳିମାଡ଼ରେ ହେଲା ନଷ୍ଟ। ଶୁକ୍ରବାର ଭୋର 4:30ରେ ପୁଣି ଥରେ ଯନ୍ତ୍ର ଆନ୍ତର୍ଜାତୀୟ ସୀମାରେ ଦେଖିବାକୁ ମିଳିଲା ଅଜଣା ଡ୍ରୋନ୍। ପାକିସ୍ତାନ ସୀମାରୁ ଉଡ଼ି ଆସୁଥିବା ଏହି ସନ୍ଦିଗ୍ଧ ଡ୍ରୋନ୍ ଦେଖି ସୀମାରେ ମୁତୟନ ଥିବା ବିଏସ୍ଏଫ୍ ଯବାନ ଗୁଳି କରି ଡ୍ରୋନ୍ଟିକୁ ନଷ୍ଟ କରିଦେଇଥିଲେ। ରବିବାର ପରଠାରୁ ବାରମ୍ବାର ଜମ୍ମୁ ଆକାଶରେ ଅଜଣା ଡ୍ରୋନ୍ ଦେଖିବାକୁ ମିଳୁଛି। ଏଥିପାଇଁ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ରଜୌରୀ ସେକ୍ଟରରେ ଡ୍ରୋନ୍ ଉଡ଼ାଣ ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି।
जिस नेशन की वो एम्बेसी होती है, वो उसकी सॉवरेन टेरिटरी होती है, उसके ऊपर कोई भी आप ऐसी इंट्रूजन नहीं कर सकते। और पाकिस्तान ने ये जो किया है, तो मैं तो कहूँगा कि भारत को ये जो मुद्दा है, ये यूनाइटेड नेशन में भी उठाना चाहिए, इसको G20 में भी ले जाना चाहिए और सारी दुनिया के आगे ये रखना चाहिए कि पाकिस्तान जो है वो इंटरनेशनल नॉर्म्स के खिलाफ चल रहा है और एक ऐसा मुल्क बन रहा है कि जो आतंकवाद और उसको आतंकवाद को बढ़ावा देने के लिए ही है।
ଡ୍ରୋନ୍ ଆକ୍ରମଣ ପାଇଁ ତଦନ୍ତ ଭାର ଏନ୍ଆଇଏକୁ ହସ୍ତାନ୍ତର କରାଯାଇଛି। ସେପଟେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ କହିଛନ୍ତି, ଭାରତୀୟ ସେନା ସବୁ ପ୍ରକାର ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। Bureau report, Kanak news.